ହାଇ, ମୁଁ ଚାନ୍ଦିନୀ ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଆସନ୍ତୁ ଦେଖିବା ଆମ ବଡ଼ ବାପା ଆରପଟ ବାରିରେ କ'ଣ କରୁଛନ୍ତି। ବଡ଼ ବାପା ଆସୁଛନ୍ତି ସଫା କରିବା ପାଇଁ। ବଡ଼ ବାପା, ଧାନ କୋଉଦିନଠୁ ବସିବ କି? ଧାନ କେବେଠୁ ବସିବ?
ଏଇନା ବସିନି, ଥୋଇଦେବୁ, ଶୁଖିଯିବ।
ଜାଳିବାକୁ ହବ ଏଗୁଡ଼ାକ? ଜାଳିଆ ହବ ନା କ'ଣ? ଧାନ ବସିବ ବୋଲି ବଡ଼ ବାପା କେତେ କଷ୍ଟରେ ଏଗୁଡ଼ା ସବୁ ସଫା କରି ଏଇନା। ଶଗଡ଼ା ଗଲେ ହିରି।
କାଲି ବସ୍ ଆଇଲାନି।
ବସ୍ ଆସିଲାନି କଣ? ଯୋଉ କାକଟପୁରଠୁ ଶଗଡ଼ା ଡାଇରେକ୍ଟ ବସ୍ ଅଛି କି?
କଣ କହିଲୁ?
ମୁଁ କହିଲି କାକଟପୁରଠୁ ଡାଇରେକ୍ଟ ବସ୍ ଶଗଡ଼ା।
ନାଇଁ।
ଆଉ?
ଭୁବନେଶ୍ୱର ବସ୍ ଆଇଲାନି।
ଓହୋ।
ବସରେ ବସିକି ପଳେଇଲେ।
ପେଟି ଆଣିକି ଆସିଲା। ଫିଟା ହେଇନି? ହଁ, ଯାଉଛି ରହ ତାହେଲେ। ଆଉ ଆସିବେ ତାଙ୍କର କୋଉଦିନ ବଡ଼ବାପା?
ତାଙ୍କର ଆଜି କାଲି ଛୁଟି ଅଛି ବୋଧେ।
ହଁ। ମାଲୁ କି କଣ୍ଟା ଏ, ଚପଲ ନ ପିନ୍ଧିକି ଆସିଲେ ବୁଡି ଯାଉଛି ଗୋଡରେ। ବୋଉକୁ ଡାକୁନୁ। ହଁ, ଯାଉଛି ରହ। ଆଉ ଗୋଡରେ ବୁଡି ଯାଉଛି ଏଗୁଡାକ। ଠିକ କେତେ କୁକୁର ଛୁଆ ମାଡ଼ ମାଡ଼ ହଉଛନ୍ତି କେଜାଣି।